ବାର୍ଡ଼ଫ୍ଲୁ ପାଇଁ ନମୁନା ସଂଗ୍ରହ ଏବଂ ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇଠାରେ ପ୍ରାଣୀଧନ ଚିକିତ୍ସାଳୟ ପକ୍ଷରୁ ବାର୍ଡ଼ଫ୍ଲୁ ପାଇଁ ବିଭିନ୍ନ ଚିକେନ୍ ସେଣ୍ଟରରୁ କୁକୁଡ଼ାମାନଙ୍କର ରକ୍ତ, ସ୍ୱାବ୍ ଏବଂ ମଳ ନମୁନା ସଂଗ୍ରହ କରାଯାଉଛି। ପ୍ରାଣୀଧନ ଚିକିତ୍ସକ ଟିମ୍ ସହ ପୋଲିସ ସହାୟତାରେ ବଜାରର ବିଭିନ୍ନ ସ୍ଥାନରେ ଥିବା ଚିକେନ୍ ସେଣ୍ଟରଗୁଡ଼ିକୁ ଯାଇ ବୁଲି ବୁଲି ଏହି କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ମୃତ କୁକୁଡ଼ାମାନଙ୍କୁ ଲୋକମାନଙ୍କୁ ନ ଦେବା ପାଇଁ ତାଗିଦ କରାଯିବା ସହ ମୃତ କୁକୁଡ଼ାମାନଙ୍କୁ ଏଣେତେଣେ ନ ଫୋପାଡ଼ି ଏକ ଗାତ ଖୋଳି ପୋତିବା ଏବଂ ସେହି ଗାତରେ ବ୍ଲିଚିଂ ପାଉଡର କିମ୍ବା ଚୂନ ପକାଇବା ପାଇଁ ଚିକେନ୍ ସେଣ୍ଟର ମାଲିକମାନଙ୍କୁ ପରାମର୍ଶ ଦେଇଛନ୍ତି ବିଭାଗୀୟ ଅଧିକାରୀମାନେ। ଏଥିସହ ଚିକେନ୍ କାଟିବା ସ୍ଥାନକୁ ସଫାସୁତୁରା ରଖିବା ପାଇଁ ମଧ୍ୟ କୁହାଯାଇଛି। ବାର୍ଡ଼ଫ୍ଲୁ ନ ବ୍ୟାପିବା ପାଇଁ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ମାର୍ଶାଘାଇ ପ୍ରାଣୀଧନ ଚିକିତ୍ସକ ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ।
ମୁଁ ହେଉଛି ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି। ମୁଁ ଏଇ ମାର୍ଶାଘାଇ ବ୍ଲକରେ ମୋର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଭାବରେ ମୁଁ କାର୍ଯ୍ୟରତ ଅଛି।
କହିବା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କାର୍ଯ୍ୟକ୍ରମ?
ଆଜି ଆମର ଏଇ ଯେଉଁ ବାର୍ଡ଼ ଫ୍ଲୁ, ଆପଣମାନେ ଜାଣିଥିବେ, 10ଟା ରାଜ୍ୟରେ ବର୍ତ୍ତମାନ ବାର୍ଡ଼ ଫ୍ଲୁ ବ୍ୟାପିଛି। ତେଣୁ ଆମ ଓଡ଼ିଶାରେ ଆମେ ବର୍ତ୍ତମାନ ତା'ର ବାର୍ଡ଼ ଫ୍ଲୁ ସମ୍ବନ୍ଧରେ ସଚେତନତା ଆଉ ସର୍ଭେଲାନ୍ସ ଦୁଇଟା ଯାକ ଆମେ ବ୍ୟାପକ ଭାବରେ ଚଳେଇଛୁ। ଆଉ ଆଜି ଯେଉଁ ଆମର ଇଏ ଥିଲା, ବିଗତ 2 ଦିନ ଧରିକିନା ଆମେ ଏଇ ଯେଉଁ ବାର୍ଡ଼ ଫ୍ଲୁ ପାଇଁ ଘର ଗଣା ଆଉ ବିଭିନ୍ନ ପ୍ରକାର ଯେଉଁ ଫାର୍ମ ଯେଉଁମାନେ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି, ସେମାନଙ୍କର ରକ୍ତ ନମୁନା, ତାଙ୍କର ଥ୍ରୋଟ୍ ସ୍ୱାବ୍ ଆଉ ଆପଣଙ୍କର ତାଙ୍କର ଝାଡ଼ା, ଏସବୁ ଜିନିଷ ଆମେ କଲେକ୍ସନ୍ କରିଛୁ। କିନ୍ତୁ ଆଜି ପର୍ଟିକୁଲାରଲି ଆଜି ଆମେ ରଖିଥିଲୁ ଆମର ଯେଉଁ ଆମର ମାଂସ ଦୋକାନ ଗୁଡ଼ାକ ଅଛି, ଚିକେନ୍ ସପ୍, ସେଇ ଦୋକାନ ଗୁଡ଼ାକରୁ ସେଠି ଆମେ ସଚେତନତା, ଜନସାଧାରଣ ସଚେତନତା, ବାର୍ଡ଼ ଫ୍ଲୁ ସମ୍ବନ୍ଧରେ ସଚେତନତା, ପ୍ଲସ୍ ତା ସାଙ୍ଗରେ ସେମାନେ କେମିତି ଟିକେ ସଫାସୁତୁରା ସବୁ ଜିନିଷ ରଖିବେ ଏ ବାର୍ଡ଼ ଫ୍ଲୁ ନ ବ୍ୟାପିବା ପାଇଁ। ତା ବ୍ୟତୀତ ଯେଉଁ କୁକୁଡ଼ାମାନେ ସେମାନେ ରଖିଛନ୍ତି, ଯେଉଁଟାକି ଆଜି ବିକ୍ରି ପାଇଁ, ଯେ ଆଜି ବୁଧବାର ଆପଣ ଜାଣିଥିବେ ପ୍ରଚୁର ମାତ୍ରାରେ ଏସବୁ ବିକ୍ରି ହେବ, ତେଣୁ ସେଇଥିରୁ ଆମେ ସବୁ ରକ୍ତ ନମୁନା, ତାଙ୍କର ଯେଉଁ ଥ୍ରୋଟ୍ ସ୍ୱାବ୍ ଆଉ ଆପଣଙ୍କର ଝାଡ଼ା ସବୁ ଆମେ କଲେକ୍ସନ୍ କରିଛୁ, ଯେଉଁଟାକି ଆମର ରାଜ୍ୟର ଯେଉଁ ଅଛି ଗବେଷଣାଗାର ଫୁଲନଖରାଠାରେ, ସେଠିକି ପଠାଯିବ ଏହାର ଗୋଟେ ରୁଟିନ୍ ସର୍ଭେଲାନ୍ସ ପାଇଁ।